ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିଥିବାରୁ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ ସହିତ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଦଳ ତରଫରୁ ତାଙ୍କ ଦଳର ସମର୍ଥନ ଭିକ୍ଷା କରିବା ପାଇଁ 33% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ, ସେ ବିଷୟରେ ତାଙ୍କୁ ମୁଁ ଅବଗତ କରେଇଛି। ୟା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ତେଣୁ ଏଭଳି ଏକ ପ୍ରସଙ୍ଗ ସହିତ ତାଙ୍କର ସହମତି ଅଛି, ସହାନୁଭୂତି ଅଛି ଏବଂ କେନ୍ଦ୍ର ସ୍ତରରେ ଯାହା ନିଷ୍ପତ୍ତି ହେବ ସେଥିରେ ସେ ସହଯୋଗ କରିବେ ବୋଲି କହିଛନ୍ତି। କିନ୍ତୁ ବଡ଼ କଥାଟି ହେଲା, ଗତକାଲିଠାରୁ ଆଜି ଭିତରେ ଯେଉଁ କଥାଟି ଆମକୁ ସବୁଠୁ ବେଶୀ ଉତ୍ସାହିତ କରୁଛି, ଭବିଷ୍ୟତରେ ଭାରତୀୟ ରାଜନୀତିରେ ଆଞ୍ଚଳିକ ଦଳମାନଙ୍କର ଭୂମିକା ବଢ଼ିବ। ତେଲେଙ୍ଗାନାରେ ତାଙ୍କ ଦଳ ଗୋଟିଏ ପ୍ରମୁଖ ଆଞ୍ଚଳିକ ଦଳ, କ୍ଷମତାସୀନ ଦଳ ହୋଇ ଉଭା ହେଇଛି। ଓଡ଼ିଶାରେ ବିଜେଡ଼ି ଆଞ୍ଚଳିକ ଦଳ ହୋଇ ଉଭା ହେଇଛି। ମୁଁ ତ ଲକ୍ଷ୍ୟ କରୁଛି, ପଶ୍ଚିମବଙ୍ଗରେ ଯଦି ମମତା ବାନାର୍ଜୀଙ୍କର ନେତୃତ୍ୱରେ ଥିବା ଦଳକୁ, ତୃଣମୂଳ କଂଗ୍ରେସକୁ ମଧ୍ୟ ଏକ ଆଞ୍ଚଳିକ ଶକ୍ତିସମ୍ପନ୍ନ ଦଳ କୁହାଯାଏ। ପୁଣି ଯଦି ଆପଣ ତଳକୁ ଆସିଲେ, ତେଲେଙ୍ଗାନା ପରେ ଆପଣ ତାମିଲନାଡ଼ୁକୁ ମଧ୍ୟ ଯାଇପାରନ୍ତି, ସେଠି ଆଞ୍ଚଳିକ ଦଳମାନଙ୍କର ପ୍ରଭୁତ୍ୱ ଅଛି। ଏବଂ କର୍ଣ୍ଣାଟକକୁ ଛାଡ଼ିଦେଲେ ପୁରା ପୂର୍ବ ଦକ୍ଷିଣ ଭାରତରେ ଆଞ୍ଚଳିକ ଦଳମାନଙ୍କର ସ୍ଥିତି ମଜବୁତ ଏବଂ ସେମାନେ ଏକ ପ୍ରାସଙ୍ଗିକ ଶକ୍ତି ହେବେ ରାଜନୈତିକ କ୍ଷେତ୍ରରେ। ଏମାନଙ୍କୁ କେହି ହସିକି ଉଡ଼େଇ ଦେଇ ପାରିବେ ନାହିଁ। ଭାରତୀୟ ରାଜନୀତିରେ ଆଞ୍ଚଳିକ ଦଳର ଭୂମିକାକୁ ନେଇ ନବୀନ ବାବୁ ଏବଂ କେସିଆରଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ ଆରମ୍ଭ ହୋଇଛି, ତାହା ଯଥେଷ୍ଟ ଆଗକୁ ଯିବ ଏବଂ ମୁଁ ଭାବୁଛି ଏମାନେ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ଜାତୀୟ ରାଜନୀତିରେ ନିଭେଇବେ।